Hello friends, welcome to our channel. ପିଲାମାନେ, ଆଜିକାର ଆମେ ଏକ ନୂଆ ଭିଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି, ବିୟୋଗ ଫଳ ନିର୍ଣ୍ଣୟ କର। ପିଲାମାନେ, ଏଠି ଆମେ ଏ ଗଣିତରେ ଫେଡ଼ାଣ କରିବା। ତାହେଲେ ପିଲାମାନେ, ପ୍ରଶ୍ନଟି ଆମର କହିଛି 5p minus q plus 2 ଆର୍ରୁ 3p plus 2q plus ଆର୍କୁ ଆମେ ଫେଡ଼ାଣ କରିବା। ତାହେଲେ ଚାଲ ପିଲାମାନେ, ଏ ଫେଡ଼ାଣଟି ଆମେ କିପରି ସମାଧାନ କରୁଛନ୍ତି ମୁଁ ତୁମମାନଙ୍କୁ ଦେଖେଇଦେବି ଏବଂ ଶିଖେଇଦେବି। ପିଲାମାନେ ଦେଖ, ଦେଇଥିବା ପ୍ରଶ୍ନକୁ ମୁଁ ଏଠାରେ ବିୟୋଗ ଚିହ୍ନ ଦେଇ ଲେଖିଦେଇଛି। ବିୟୋଗ କରିବାକୁ ଦେଇଥିଲା, ତେଣୁକରି ବିୟୋଗ ଚିହ୍ନ ଦେବା ନିହାତି ଦରକାର ଥିଲା। ବିୟୋଗ ଚିହ୍ନ ଦିଆହେଲା। ତାହେଲେ ପିଲାମାନେ, ପ୍ରଶ୍ନଟି ଲେଖି ଦିଆଗଲା 5p minus q plus 2r ଫେଡ଼ାଣ 3p plus 2q plus r। ପିଲାମାନେ, ଏବେ ଆକୁ ଫେଡ଼ାଣ କରିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ଏହାର ବନ୍ଧନୀକୁ ଆମକୁ ଖୋଲିବାକୁ ପଡ଼ିବ। ତାହେଲେ ପିଲାମାନେ, ପ୍ରଥମେ ଏଇ ସଂଖ୍ୟାର ବନ୍ଧନୀ ଖୋଲିବା, ତାପରେ ଏଇ ସଂଖ୍ୟାର ବନ୍ଧନୀ ଖୋଲିବା। ତାହେଲେ ଏଇଟା ହେଇଯିବ ପିଲାମାନେ, ବନ୍ଧନୀ ଖୋଲିବା ଦ୍ୱାରା 5p minus q plus 2r। ଦେଖ ପିଲାମାନେ, ଏଠି ବନ୍ଧନୀ ଆଗରେ ସାମ୍ନାରେ ମାଇନସ୍ ଚିହ୍ନଟି ଅଛି, ତେଣୁକରି ବନ୍ଧନୀ ଯେତେବେଳେ ଖୋଲିବା ଭିତରର ସମସ୍ତ ଚିହ୍ନ ବଦଳିଯିବ। କାହିଁ ହେଲେ ପିଲାମାନେ, ହେଇଯିବ ଆମର ମାଇନସ୍ ଇଣ୍ଟୁ ପ୍ଲସ୍। 3p ପାଖରେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଆମର minus, minus 3p। Minus into plus ହେଇଯିବ ଆମର ମାଇନସ୍, ମାଇନସ୍ 2q। ତାପରେ ପିଲାମାନେ ଦେଖ, ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଆମର ମାଇନସ୍ ଆର୍। ପିଲାମାନେ, ଏଇଭଳି ଭାବରେ ଏ ଗଣିତଟି ଆମର ହେଇଯିବ। ତାପରେ ଆମେ ସମଜାତୀୟ ରାଶିକୁ ଗୋଟେ ଗୋଟେ ପାଖକୁ ନେଇ ଆସିବା। 5p, ତାମାନେ ପିଲାମାନେ ପିକୁ ଗୋଟାଏ ଜାଗାକୁ ନେଇ ଆସିବା, ଏ ପି ଏ ଆଉ ଏଇ ପିକୁ, ମାଇନସ୍ 3p। ତାପରେ ପିଲାମାନେ ଅଛି ମାଇନସ୍ କ୍ୟୁ, ଆଉ ଗୋଟେ କ୍ୟୁ କେଉଁଠି ଅଛି ପିଲାମାନେ? ଏଇଠି ଅଛି, ମାଇନସ୍ 2q। ତାପରେ ପ୍ଲସ୍ 2 ଆର୍ ଅଛି, ପ୍ଲସ୍ 2 ଆର୍, ଆଉ ଗୋଟେ ଆର୍ ଅଛି ଏଇଠି, ମାଇନସ୍ ଆର୍। ପିଲାମାନେ, ଏବେ ଆମେ ଫେଡ଼ାଣ କରିବା। 5ପିରୁ 3p ଗଲା, 5ଟା ପିରୁ 3ଟା ପି ଫେଡ଼ାଣ ହେବ ପିଲାମାନେ, ରହିବ ଆମର 2ଟା ପି ବା 2p, ପ୍ଲସ୍ ରହିବ, କାହିଁକିନା ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଅଛି। ତାପରେ ପିଲାମାନେ ଦେଖ, ଏଠି ଆମର ପି ମାଇନସ୍ ଅଛି, ଏଠି 2p ମଧ୍ୟ ମାଇନସ୍ ଅଛି। ଦୁଇଟା ମାଇନସ୍ ଚିହ୍ନ ଥିଲାବେଳେ ଏଠି ବି ମାଇନସ୍, ସେଠି ବି ମାଇନସ୍, ତେଣୁକରି ଏ ଦୁଇଟା ସଂଖ୍ୟା ଆମର ମିଶିଯିବ। ତାହେଲେ q minus 2q minus q minus 2q ହେଲା ଆମର ମାଇନସ୍ 3q। ତାପରେ ପିଲାମାନେ ଦେଖ, ଏଟା ପ୍ଲସ୍ 2 ଆର୍ ଅଛି, ଏଟା ମାଇନସ୍ ଆର୍ ଅଛି। ତାହେଲେ ପିଲାମାନେ, 2 ଆର୍ରୁ ଆର୍ ଯିବ, ଦୁଇଟା ଆର୍ରୁ ଗୋଟିଏ ଆର୍ ଗଲେ ରହିବ ଆମର ଗୋଟିଏ ଆର୍। ପିଲାମାନେ, ଏଠି ଦେଖ, ବିୟୋଗ କରିବାକୁ ଆମକୁ ଦେଇଥିଲା 2p minus q plus 2 ଆର୍ରୁ ଆମକୁ 3p plus 2 r 2q plus ଆର୍କୁ ଫେଡ଼ାଣ କରିବାକୁ ଦେଇଥିଲା। ଆମର ଏଠାରେ ପିଲାମାନେ ଏହାର ଉତ୍ତର ଆସିସାରିଛି 2p minus 3q plus r। ଏଇଭଳି ଭାବେ ପିଲାମାନେ ଆମେ ଆମର ପ୍ରଥମ ପ୍ରଶ୍ନଟିର ସମାଧାନ କରିପାରିଲେ। ଚାଲ ଦେଖିବା ଆମର 2 ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର ସେକେଣ୍ଡ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଆମର କହିଛି minus 5x square minus 12xy plus 15ରୁ ଆମେ ଫେଡ଼ାଣ କରିବା plus 3x square minus 4xy minus 11। ପିଲାମାନେ, ଏ ଗଣିତଟି ଆମେ କିପରି ସମାଧାନ କରିବା, ୟାକୁ କିପରି ଫେଡ଼ାଣ କରିବା, ଚାଲ ପିଲାମାନେ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ ଦେଖ, ଦେଇଥିବା ପ୍ରଶ୍ନକୁ ମୁଁ ଏଠି ପୁଣି ଥରେ ଲେଖିଦେଇଛି, ଯେଉଁଟାକି ଦେଇଥିଲା minus 5x square minus 12xy plus 15ରୁ ମୋତେ ଫେଡ଼ାଣ କରିବାକୁ ଦେଇଥିଲା। ତେଣୁକରି ମୁଁ ଫେଡ଼ାଣ ଚିହ୍ନ ଦେଲି 3x square minus 4xy minus 11।
ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏହି ସଂଖ୍ୟାଟି ଯାହା ଦେଇଛି, ଭିତରେ ଯେଉଁ ସବୁ ସଂଖ୍ୟା ଆମକୁ ଦେଇଛି, ଏହାର ଆମେ ବନ୍ଧନୀ ଖୋଲିଦେବା। ପିଲାମାନେ, ବନ୍ଧନୀ ଖୋଲିଦେଲେ ଆମର ଲେଖିବା 5x square minus 12xy plus 15। ବର୍ତ୍ତମାନ ପିଲାମାନେ ଦେଖ, ଏହି ସଂଖ୍ୟାମାନଙ୍କର ବନ୍ଧନୀ ଖୋଲିଲେ ପୂର୍ବରୁ ଅଛି ମାଇନସ୍ ଚିହ୍ନ। ଯେହେତୁ ପୂର୍ବରେ ମାଇନସ୍ ଚିହ୍ନ ଅଛି, ଭିତରର ସବୁ ଚିହ୍ନ ଗୁଡ଼ିକ ବଦଳିଯିବ। ଏଠି ଅଛି ମାଇନସ୍, ଏ 3x square ପାଖରେ ଅଛି ପ୍ଲସ୍, ତାହେଲେ ମାଇନସ୍ ଗୁଣନ ୟା ପାଖରେ ଯେଉଁ ପ୍ଲସ୍ ଚିହ୍ନଟା ଅଛି, ତାହେଲେ ମାଇନସ୍ ଗୁଣନ ପ୍ଲସ୍ ହେଇଯିବ ଆମର ମାଇନସ୍ 3x square. ତାପରେ ଏଠି ଦେଖ ପିଲାମାନେ, ମାଇନସ୍ ଗୁଣନ ଆ ପାଖରେ ମଧ୍ୟ ମାଇନସ୍ ଅଛି, ମାଇନସ୍ ଗୁଣନ ମାଇନସ୍ ହେଇଯିବ ଆମର ପ୍ଲସ୍ 4xy। ତାପରେ ଏଠି ମାଇନସ୍ ଗୁଣନ ମାଇନସ୍, ଏଠି ହେଇଯିବ ପ୍ଲସ୍ 11। ପିଲାମାନେ, ବନ୍ଧନୀ ଖୋଲିଦେବାରୁ ଏଇଭଳି ଭାବରେ ଆମର ଆସିଯାଇଛି। ବର୍ତ୍ତମାନ ଆମେ ସମଜାତୀୟ ରାଶିକୁ ଗୋଟେ ପାଖକୁ ଆଣିବା। ତାହେଲେ ପିଲାମାନେ, ଆମେ ଲେଖିବା କ'ଣ ନା 5x square, ଆଉ ଏକ୍ସ ସ୍କୋୟାର ଏଇ ଜାଗାରେ ଅଛି ପିଲାମାନେ, ତାହେଲେ minus 3x square, minus 5x square ଆଉ ମାଇନସ୍ 3x square ଗୋଟେ ପାଖକୁ ନେଇ ଆସିଲି। ସେଇଭଳି ଭାବରେ ମାଇନସ୍ 12xy ପାଖରେ ପିଲାମାନେ ପ୍ଲସ୍ ଏକ୍ସ ୱାଇକୁ ନେଇ ଆସିବି, ପ୍ଲସ୍ 4xy। ତାପରେ ପିଲାମାନେ, ପ୍ଲସ୍ 15 ଅଛି, ଏଠି ଦେଖ ପିଲାମାନେ, ପ୍ଲସ୍ 11 ଅଛି। ହେଲେ ପିଲାମାନେ, ଆମର ଏବେ ସମଜାତୀୟ ରାଶିକୁ ଆମେ ଗୋଟେ ପାଖକୁ ନେଇ ଆସିଛନ୍ତି। ବର୍ତ୍ତମାନ ଆମେ ଫେଡ଼ାଣ କରିବା। ପିଲାମାନେ ଦେଖ ପିଲାମାନେ, ଏଠି 5x square ପାଖରେ ମାଇନସ୍ ଅଛି, ଏଠି 3x square ପାଖରେ ମାଇନସ୍ ଅଛି। ଦୁଇଟା ଚିହ୍ନ ଗୁଡ଼ିକ ସମାନ ହେଇଗଲା। ଆ ପାଖରେ ବି ମାଇନସ୍, ତା ପାଖରେ ବି ମାଇନସ୍। ତେଣୁକରି ଯେତେବେଳେ ଚିହ୍ନ ଦୁଇଟା ସମାନ ହେଇଯାଏ, ସେତେବେଳେ ଆମକୁ ସେଇ ଦୁଇଟା ସଂଖ୍ୟାକୁ ଯୋଗ କରିବାକୁ ପଡ଼ିବ। ଯେତେବେଳେ ଚିହ୍ନ ଦୁଇଟା ଅଲଗା ହୁଏ, ସେତେବେଳେ ଆମେ ବିୟୋଗ କରିବା। ତାହେଲେ ଏଟା ହେଇଯିବ ଆମର ମାଇନସ୍ 5 ମିଶାଣ 3 ହେଇଯିବ ଆମର 8 x square, 8x square। ବର୍ତ୍ତମାନ ପିଲାମାନେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। କହିଥିଲି ପିଲାମାନେ, ଦୁଇଟା ଯେତେବେଳେ ଅଲଗା ଅଲଗା ଚିହ୍ନ ହେବ, ସେତେବେଳେ ଆମର ଫେଡ଼ାଣ କରାଯିବ। ତାହେଲେ 12xyରୁ 4xy ଗଲେ ଆମର ରହିବ କେତେ ନା 8xy। ପିଲାମାନେ, ବଡ଼ ସଂଖ୍ୟା ପାଖରେ କ'ଣ ଅଛି ନା ମାଇନସ୍, ତେଣୁକରି ଏଠି ମାଇନସ୍ ଚିହ୍ନଟି ରହିବ। ତାପରେ ପିଲାମାନେ, ଏଠି ପ୍ଲସ୍ 15 ଅଛି, ଏଠି ପ୍ଲସ୍ 11 ଅଛି। ତେଣୁକରି ଦୁଇଟା ସମାନ ଚିହ୍ନ ଥିବାରୁ ଏଠି ବି ପ୍ଲସ୍, ଏଠି ବି ପ୍ଲସ୍, ତେଣୁକରି ଏଟା ଚିହ୍ନ ହେଇଯିବ ଆମର ପ୍ଲସ୍। ତାହେଲେ 15ରେ 11 ମିଶିବ, 5ରେ 1 ମିଶିଲେ ହେବ 6, 1ରେ 1 ମିଶିଲେ ହେବ 2। ପିଲାମାନେ ଦେଖ, ଆମକୁ ଫେଡ଼ାଣ କରିବାକୁ ଦେଇଥିଲା minus 5x square minus 12xy plus 15ରୁ 3x square minus 4xy minus 11। ବର୍ତ୍ତମାନ ଆମେ ୟାକୁ ଫେଡ଼ାଣ କରିଦେଇଛନ୍ତି। ଉତ୍ତରଟି ଆମର ଆସିଯାଇଛି minus 8x square minus 8xy plus 26। ଏଇଭଳି ଭାବେ ପିଲାମାନେ, ଆମେ ଆମର ସେକେଣ୍ଡ ନମ୍ବର ପ୍ରଶ୍ନଟିର ସମାଧାନ କରିପାରିଲେ। ଚାଲ ଦେଖିବା ଆମର ତୃତୀୟ ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର ବିୟୋଗ ଫଳ ନିର୍ଣ୍ଣୟ କରର ତୃତୀୟ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପିଲାମାନେ, ପ୍ରଶ୍ନଟି ଆମର କହିଛି 18z square minus 12z plus 13ରୁ ଆମେ ଫେଡ଼ାଣ କରିବା 17z square plus 12z plus 10କୁ। ତାହେଲେ ପିଲାମାନେ, ଏହି ସଂଖ୍ୟାଟିକୁ ଆମେ କିପରି ଫେଡ଼ାଣ କରିବା, ଚାଲ ପିଲାମାନେ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦେଇଥିବା ପ୍ରଶ୍ନ ଦୁଇଟାକୁ ବିୟୋଗ କରିବାକୁ ଦେଇଥିବାରୁ ମୁଁ ଏଠାରେ ଦୁଇଟା ପ୍ରଶ୍ନ ଲେଖି ମଝିରେ ବିୟୋଗ ଚିହ୍ନଟି ଦେଇଛି। ପ୍ରଶ୍ନଟିଏ ଯାହାକି ଦେଇଥିଲା 18z square minus 12z plus 13 ଏବଂ ରୁ ଆମେ ଫେଡ଼ାଣ କରିବା 17z square plus 12z plus 10। ତାହେଲେ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏହି ସଂଖ୍ୟାଟିକୁ ଲେଖିଦେବା, 18z square minus 12z plus 13।
ଏବେ ଦେଖ ପିଲାମାନେ, ଏଇ ସଂଖ୍ୟାଟି ଆମକୁ ଲେଖିବାକୁ ହେଲେ ଆମକୁ ବାହାରେ ଅଛି ମାଇନସ୍ ଚିହ୍ନ ଥିବାରୁ ଭିତରର ସମସ୍ତ ଚିହ୍ନ ଗୁଡ଼ିକ ବଦଳିଯିବ। ତାହେଲେ ପିଲାମାନେ, ମାଇନସ୍ ଏଠି ଅଛି, 17 ଜେଡ଼୍ ସ୍କୋୟାର ପାଖରେ ଅଛି ପ୍ଲସ୍, ତାହେଲେ ମାଇନସ୍ ଗୁଣନ ପ୍ଲସ୍, ତାହେଲେ ହେଇଯିବ ମାଇନସ୍ 17 ଜେଡ଼୍ ସ୍କୋୟାର। ଏବେ ଦେଖ ପିଲାମାନେ, ଏଠି ମଧ୍ୟ ଅଛି ମାଇନସ୍, ଏଠି ମଧ୍ୟ ଅଛି ପ୍ଲସ୍, ତାହେଲେ ମାଇନସ୍ ଗୁଣନ ପ୍ଲସ୍ ହେଇଯିବ ଆମର ମାଇନସ୍ 12 ଜେଡ଼୍। ତାପରେ ଦେଖ ପିଲାମାନେ, ଏଠି ମାଇନସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି, ତାହେଲେ ମାଇନସ୍ ଗୁଣନ ପ୍ଲସ୍ ହେଇଯିବ ଆମର ମାଇନସ୍ 10। ବର୍ତ୍ତମାନ ପିଲାମାନେ, ଏଇଭଳି ଭାବରେ ଆମେ ଆସିଯାଇଛି ଆମ ଗଣିତ। ତାପରେ ପିଲାମାନେ, ସମଜାତୀୟ ରାଶି ଗୁଡ଼ିକୁ ଗୋଟିଏ ପାଖକୁ ଆଣିବା। ତାହେଲେ ସମଜାତୀୟ ରାଶି କ'ଣ ନା 18 ଜେଡ଼୍ ସ୍କୋୟାର, ଆଉ ଜେଡ଼୍ ସ୍କୋୟାର କେଉଁଠି ଅଛି ନା 17 Z square, minus 17 Z square। ତାପରେ ଦେଖ ପିଲାମାନେ, ମାଇନସ୍ 12 ଜେଡ଼୍ ଅଛି, ଯାହାକି ମୁଁ ଏଠି ଲେଖିଦେବି ମାଇନସ୍ 12 ଜେଡ଼୍। ତାପରେ ଦେଖ, ଏଠି ପିଲାମାନେ ଅଛି minus 12 Z, minus 12 Z। ତାପରେ ଦେଖ ପିଲାମାନେ, ଏଠି ଅଛି ପ୍ଲସ୍ 13, ଯାହାକି ମୁଁ ଏଠି ଲେଖିଦେବି। ତାପରେ ଏଠି ଅଛି ମାଇନସ୍ 10। ଏବେ ବର୍ତ୍ତମାନ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ ଆମେ ସମଜାତୀୟ ରାଶି ହିସାବରେ ସଜେଇ ଦେଲେ। ବର୍ତ୍ତମାନ ଆକୁ ଆମେ ଫେଡ଼ାଣ କରିବା। ଦେଖ ପିଲାମାନେ, 18 ଜେଡ଼୍ ସ୍କୋୟାରଟା ଅଛି ଆମର କ'ଣ ପ୍ଲସ୍, 17 ଜେଡ଼୍ ସ୍କୋୟାର ଅଛି ଆମର ମାଇନସ୍। ତାହେଲେ 18 ଜେଡ଼୍ ସ୍କୋୟାରରୁ 17 ଜେଡ଼୍ ସ୍କୋୟାରକୁ ଆମେ ଫେଡ଼ାଣ କରିବା। ତାହେଲେ ଫେଡ଼ାଣ କଲେ ପିଲାମାନେ, ଆମର ରହିବ, 18ରୁ 17 ଆମେ ଫେଡ଼ାଣ କରିବା। 18ରୁ 17 ଫେଡ଼ାଣ କଲେ ଆମର ରହିବ କେତେ? 1। ଜେଡ଼୍ ସ୍କୋୟାରକୁ ଜେଡ଼୍ ସ୍କୋୟାର ରହିଗଲା। ଦେଖ ପିଲାମାନେ, ଦୁଇଟା ଯାକ ସମାନ ଚିହ୍ନ ଅଛି, ମାନେ ଏଠି ମଧ୍ୟ 12 ଜେଡ଼୍ ମାଇନସ୍, ଏଠି ମଧ୍ୟ 12 ଜେଡ଼୍ ଅଛି ମାଇନସ୍। ତାହେଲେ ମାଇନସ୍, ଏଠି ମଧ୍ୟ ମାଇନସ୍, ଦୁଇଟା ଯାକ ସମାନ ଚିହ୍ନ ଥିବାରୁ ମିଶିଯିବ। ତାହେଲେ ଏଇଟା ହେଇଯିବ ମାଇନସ୍ 24 ଜେଡ଼୍। ମାଇନସ୍ ଚିହ୍ନଟା କେବଳ ରହିବ ଏବଂ ଦୁଇଟା ସଂଖ୍ୟା ମିଶିଯିବ। ତାପରେ ପିଲାମାନେ, ଏଇଟା ହେଇଛି ଦେଖ ପ୍ଲସ୍ 13, ଏଟା ଅଛି ମାଇନସ୍ 10। ତାହେଲେ 13 ଏଇଟା ଅଛି, ଏଇଟା 10 ମାଇନସ୍ ଥିବାରୁ ଦୁଇଟା ଯାକ ଚିହ୍ନ ଅଲଗା ଅଲଗା, ତେଣୁକରି ଆମକୁ ଫେଡ଼ାଣ କରିବାକୁ ପଡ଼ିବ। 13ରୁ 10 ଗଲେ ପିଲାମାନେ ରହିଯିବ ଆମର 3, ଯେଉଁଟାକି ଆମର ପ୍ଲସ୍ ରହିବ। ପିଲାମାନେ, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନଟି ରହିଛି। ତାହେଲେ ଆକୁ ଆଉ ଟିକେ ସଜେଇ ଲେଖିଦେବା। 1 ଜେଡ଼୍ ସ୍କୋୟାର ଲେଖିବାକୁ ପିଲାମାନେ ଯାହା, କେବଳ ଜେଡ଼୍ ସ୍କୋୟାର ଲେଖିବାଟା ସେଇଆ, ମାଇନସ୍ 24 ଜେଡ଼୍ ପ୍ଲସ୍ 3। ପିଲାମାନେ, ଆମକୁ ଏଠି ବିୟୋଗ କରିବାକୁ ଦେଇଥିଲା 18 Z square minus 12 Z plus 13ରୁ 17 Z square plus 12 Z plus 10। ଦେଖ ପିଲାମାନେ, ଆମର ଉତ୍ତର ଆସିଯାଇଛି Z square minus 24 Z plus 3। ପିଲାମାନେ, ଏଇଭଳି ଭାବରେ ଆମେ ଆମର 3 ନମ୍ବର ପ୍ରଶ୍ନଟି ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଚତୁର୍ଥ ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନରେ ଆସି ପହଞ୍ଚିଛନ୍ତି। ପ୍ରଶ୍ନଟି ଆମର କହିଛି 16 Z square minus 12 Z plus 13ରୁ ଆମେ 16 Z square minus 12 Z minus 15କୁ ଏଠି ବିୟୋଗ କରିବା। ପିଲାମାନେ, ଏଇ ଗଣିତଟିକୁ ଆମେ କିପରି ସମାଧାନ କରିବା, ଚାଲ ପିଲାମାନେ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦେଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି ଏବଂ ମାଇନସ୍ ଚିହ୍ନ ମାଇନସ୍ କରିବାକୁ ଦେଇଥିବାରୁ ମୁଁ ମଝିରେ ଏଠି ମାଇନସ୍ ଚିହ୍ନଟି ଦେଇଛି। ତାହେଲେ ପ୍ରଶ୍ନଟି ଆଉ କିଛି ପରିବର୍ତ୍ତନ ହେଇନି ପିଲାମାନେ, ଯାହା ଥିଲା ସେଇଆ ହିଁ ରହିଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ରଥମ ସଂଖ୍ୟାଟିର ବନ୍ଧନୀରୁ ବାହାର କରିବା। ତାହେଲେ ହେବ 16 Z square minus 12 Z plus 13। ଏବେ ଦ୍ୱିତୀୟ ବନ୍ଧନୀ ଖୋଲିବା, କିନ୍ତୁ ପିଲାମାନେ ଦେଖ, ମଝିରେ ପ୍ରଥମରୁ ଅଛି ମାଇନସ୍। ତାହେଲେ ପିଲାମାନେ, ବନ୍ଧନୀ ଭିତରର ସମସ୍ତ ଚିହ୍ନ ଗୁଡ଼ିକ ବଦଳିଯିବ। ମାଇନସ୍ ଏଠି ଅଛି ପ୍ଲସ୍, ତାହେଲେ ମାଇନସ୍ ଗୁଣନ ପ୍ଲସ୍ ହେଇଯିବ ଆମର ମାଇନସ୍ 16 ଜେଡ଼୍ ସ୍କୋୟାର। ଏଠି ଦେଖ ପିଲାମାନେ, ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି।
ମାଇନସ୍ ଗୁଣନ ମାଇନସ୍ ହେଇଯିବ ଆମର ପ୍ଲସ୍ 12 ଜେଡ଼୍। ତାପରେ ଦେଖ ପିଲାମାନେ, ଏଠି ମଧ୍ୟ ଅଛି ମାଇନସ୍, ଏଠି ମଧ୍ୟ ଅଛି ମାଇନସ୍। ତାହେଲେ ମାଇନସ୍ ଗୁଣନ ମାଇନସ୍ ହେଇଯିବ ଆମର ପ୍ଲସ୍ ପ୍ଲସ୍ 15। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖ, ଏଠି ସମଜାତୀୟ ରାଶି ଗୁଡ଼ିକ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଅଛି, ତାକୁ ଆମେ ସଜେଇକିନା ଲେଖିଦେବା। ତାହେଲେ ସମଜାତୀୟ ରାଶିକୁ ସଜେଇକିନା ଲେଖିଦେଲେ ଆମେ ଲେଖିବା 16 z square minus 16 z square। ଏଠି ଦେଖ, 16 ଜେଡ଼୍ ସ୍କୋୟାର ମାଇନସ୍ ଅଛି, ତେଣୁକରି ମୁଁ ମାଇନସ୍ରେ ଲେଖିଲି। ଏଠି ମାଇନସ୍ 12 ଜେଡ଼୍। ଏଠି ଦେଖ ପିଲାମାନେ, 12 ଜେଡ଼୍ ପାଖରେ ପ୍ଲସ୍ ଅଛି, ତାହେଲେ ପ୍ଲସ୍ 12 ଜେଡ଼୍। ତାପରେ ଦେଖ ପିଲାମାନେ, ଏଠି ପ୍ଲସ୍ 13 ଅଛି, ଯାହାକି ମୁଁ ଏଠି ଲେଖିଦେବି। ଏଠି ପ୍ଲସ୍ 15 ଅଛି, ଯାହାକି ମୁଁ ଏଠି ଲେଖିଦେବି। ଏବେ ଦେଖ ପିଲାମାନେ, ସମଜାତୀୟ ରାଶି ଗୁଡ଼ିକୁ ଆମେ ସଜେଇକିନା ଲେଖିଦେଲେ। ଲେଖିଦେଲା ପରେ ଏବେ ଆମେ ବିୟୋଗ କରିବା। 16 ଜେଡ଼୍ ସ୍କୋୟାର ପିଲାମାନେ ଏଠି ଅଛି ପ୍ଲସ୍, 16 ଜେଡ଼୍ ସ୍କୋୟାର ଏଠି ଅଛି ମାଇନସ୍। 16 ପ୍ଲସ୍ ଅଛି, 16 ମାଇନସ୍ ହେଲା। ତାହେଲେ ଏଠି 16 z square plus 16 z square minus କଟିଗଲା। ଏଠି ଦେଖ ପିଲାମାନେ, ସେଇଭଳିଆ 12 ଜେଡ଼୍ ଅଛି ମାଇନସ୍ ଏବଂ 12 ଜେଡ଼୍ ଅଛି ପ୍ଲସ୍। ତାହେଲେ ପିଲାମାନେ, ଏଟାକୁ ଆମେ ବିୟୋଗ କରିବା ହେଲେ ଆମର 12 z minus 12 z plus କଟିଗଲା। ବର୍ତ୍ତମାନ ପିଲାମାନେ ଦେଖ, କିନ୍ତୁ ଏଇଠି ସଂଖ୍ୟା ଦୁଇଟା ପାଖରେ ପ୍ଲସ୍ ଚିହ୍ନ ଅଛି। ଯେହେତୁ ସମାନ ଚିହ୍ନ ଅଛି, ଏଠି ବି ପ୍ଲସ୍, ଏଇ ପାଖରେ ମଧ୍ୟ ପ୍ଲସ୍, ତାହେଲେ ଏ ଦୁଇଟା ସଂଖ୍ୟା ଆମର ମିଶିଯିବ। ପିଲାମାନେ, ମିଶିଗଲେ ଆମର ହେବ 5ରେ 3 ମିଶିଲେ ହେବ 8, 1ରେ 1 ମିଶିଲେ ହେବ 2, ପ୍ଲସ୍ 28। ପିଲାମାନେ, ଏଇ ସଂଖ୍ୟାଟିକୁ ଏଇ ସଂଖ୍ୟାକୁ ଆମେ ବିୟୋଗ କରିବାକୁ ଦେଇଥିଲା। ବିୟୋଗ କରିବା ଦ୍ୱାରା ଆମର ଉତ୍ତର ଆସିସାରିଛି ପିଲାମାନେ, ପ୍ଲସ୍ 28। ଏଇଭଳି ଭାବରେ ପିଲାମାନେ, ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନଟିର ସମାଧାନ କରିପାରିଛନ୍ତି। ଆଶା କରୁଛି ପିଲାମାନେ, ତୁମେମାନେ ବିୟୋଗର ସମସ୍ତ ପ୍ରୋସେସ୍ ଗୁଡ଼ିକ ଏଠି ବୁଝିପାରିଥିବ। ଯଦି ପିଲାମାନେ ତୁମେମାନେ ବୁଝିପାରିଛ, ତାହେଲେ ମୋ କମେଣ୍ଟ ବକ୍ସରେ ଏସ୍ ଲେଖି ପୋଷ୍ଟ କର। ଯଦି ବୁଝିପାରିନାହଁ, ତାହେଲେ ନୋ ଲେଖି ମଧ୍ୟ ପୋଷ୍ଟ କର। ପିଲାମାନେ, ଯଦି ତୁମେ ନୋ ଲେଖି ପୋଷ୍ଟ କରିବ, ମୁଁ ଏଇଭଳିଆ ଗଣିତ ତୁମମାନଙ୍କ ପାଖକୁ ଆହୁରି ମଧ୍ୟ ପଠେଇବି। ପିଲାମାନେ, ଯଦି ତୁମେମାନେ ଆମ ଭିଡ଼ିଓ ପ୍ରଥମ ଥର କରି ଦେଖୁଛ, ତାହେଲେ ଏ ଭିଡ଼ିଓକୁ କରିଦିଅ ଗୋଟେ ଲାଇକ୍ ଏବଂ ଏ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଆହୁରି ମଧ୍ୟ ଆଗକୁ ମିଳୁଥିବ। ପିଲାମାନେ, ଆଜି ପାଇଁ ତ ଏତିକି ରହିଲି। ପିଲାମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।